ଜିଲ୍ଲାର ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଜାତୀୟ ଯୁବ ସପ୍ତାହ ପାଳନ ହୋଇଯାଇଛି। ଏହି ଶୁଭ ଅବସରରେ ଆଜି କରୋନା କଟକଣାର ସମସ୍ତ ନିୟମକୁ ମାନି ଜୁନାଗଡ଼ ବ୍ଲକ ଦାସିଗାଁ ଗ୍ରାମର ଭେଜିପଡ଼ାଠାରେ ତ୍ରିଶକ୍ତି ସାଂସ୍କୃତିକ ଅନୁଷ୍ଠାନ ଓ ନେହେରୁ ଯୁବ କେନ୍ଦ୍ର ସଂଗଠନର ସ୍ବେଚ୍ଛାସେବୀମାନଙ୍କ ମିଳିତ ସହଯୋଗରେ ଜାତୀୟ ଯୁବ ସପ୍ତାହର ସାଂସ୍କୃତିକ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗ୍ରାମର ସମିତି ସଭ୍ୟା ଶ୍ରୀମତୀ ଶିବାନୀ ନାଏକ, ସମ୍ମାନିତ ଅତିଥି ଶ୍ରୀମତୀ ଭୂମିସୁତା ଭୋଇ, ତ୍ରିଶକ୍ତି ସାଂସ୍କୃତିକ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ପ୍ରଦୀପ ନାଏକ, ଶରତ ନାଏକ, ଅଶ୍ୱିନୀ ଭଇସାଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ନେହେରୁ ଯୁବ କେନ୍ଦ୍ର ସଂଗଠନର ସ୍ବେଚ୍ଛାସେବୀ ପଦ୍ମାବତୀ ପଟେଲ ଏବଂ ଚିନ୍ମୟ ପଣ୍ଡା, ତ୍ରିଶକ୍ତି ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଉଜଳ ବକୁଳ, ସହ ସମ୍ପାଦକ ଛବି ନାଏକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ତ୍ରିଶକ୍ତି ସାଂସ୍କୃତିକ ଅନୁଷ୍ଠାନର ସଭାପତି ପ୍ରଶାନ୍ତ କଟା ଓ ନେହେରୁ ଯୁବ କେନ୍ଦ୍ର ସଂଗଠନର ସ୍ବେଚ୍ଛାସେବୀ ପଦ୍ମା ପଟେଲ ମଞ୍ଚ ପରିଚାଳନା କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ, ଗୀତ, ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବକ୍ତୃତା ପ୍ରତିଯୋଗିତାରେ ରୁଚିତା ଜୟେଡ଼ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ନାଚରେ କୌଶଲ୍ୟା ବାଗ ଓ ବବି ଦୁର୍ଗା ଏବଂ ଗୀତରେ ରଘୁନାଥ ଦଳପତି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତ୍ରିଶକ୍ତି ସାଂସ୍କୃତିକ ଅନୁଷ୍ଠାନର ସ୍ବେଚ୍ଛାସେବୀ ରାଜେଶ ବାଗ, ଚିତ୍ର ଭୈସାଲ ଓ ଥକିନ୍ଦ୍ର ନାୟକ ଏବଂ ଉକ୍ତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କଳାହାଣ୍ଡିରୁ ମିଲନ କୁମାର ଭୋଇଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।